ମରି ପଡ଼ିଥିଲା ମା, ଛୁଇଁଲେନି କି ଚାହିଁଲେନି ପୁଅ ଝିଅ। ମାନବିକତା ଦେଖାଇଲେ ସରପଞ୍ଚ। ଅସହାୟ ବୃଦ୍ଧା ମହିଳାଙ୍କ ଶବକୁ ଶବ ସତ୍କାର କଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଥାନା ଅନ୍ତର୍ଗତ କୁଆଲ ଗ୍ରାମରେ। ସୂଚନା ଅନୁଯାୟୀ, ସେହି ଗାଁର 75 ବର୍ଷୀୟ ବୃଦ୍ଧା ଗୋନା ସାହୁ ଆଜି ସକାଳେ ଘର ପାଖ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଲୋକେ ମୃତଦେହ ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ହୋଇ ଘରକୁ ହସ୍ତାନ୍ତର କରିଥିଲେ। କିନ୍ତୁ ମୃତ ବୃଦ୍ଧାଙ୍କ କେହି ସନ୍ତାନ ନଥିବାରୁ ପାଖରେ ଥିବା ସାବତ ଝିଅ ପୁଅ ବୃଦ୍ଧାଙ୍କ ମୃତଦେହ ଛୁଇଁ ନଥିଲେ। ଆଉ ସ୍ଥାନୀୟ ସରପଞ୍ଚ ଅଜିତ କୁମାର ସାହୁ ଏବଂ ଗ୍ରାମର ଦୁଇ ଜଣ ବ୍ୟକ୍ତି ମାନବିକତା ଦେଖାଇ ମୃତଦେହକୁ ଖାନ୍ଦ ଭାର କରି ଶବ ସତ୍କାର କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ଦେଖନ୍ତୁ, ଇଏ କୁଆଳୁ ଗ୍ରାମର ଗୁନା ସାହୁ ଗୋଟିଏ 75 ବର୍ଷର ବୟସ୍କ ବୁଢ଼ୀ ସକାଳୁ ଝାଡ଼ା ଯାଇକି ଶୌଚ ହେବା ପାଇଁ ଏଇ ନୂଆବନ୍ଧକୁ ଯାଇଥିଲା। ସେ ସେତେବେଳେ ଯାଇକି ସେ ଗାଢ଼ା ମରମ ବନ୍ଧ ଭିତରେ ପଶି ଯାଇଛି। 11ଟା ବେଳକୁ ପ୍ରାୟ ଖୋଜାଖୋଜି କରିବାରେ ସେ ବୁଢ଼ୀ ଯେତେବେଳେ ଭାସିଲା, ଆମେ ଜାଣିପାରିଲୁ। ଖବର ପାଇକି ସେଠୁ ଦମକଳବାଲାକୁ ଡକେଇଲୁ। ଦମକଳବାଲାକୁ ଡକେଇକି ତାପରେ ସେ ଦମକଳବାଲା ଉଠେଇଲେ, ପୋଲିସରେ ଏଫଆଇଆର୍ କଲା। ଏଫଆଇଆର୍ କଲା ପରେ ସେଠୁ ପୋଷ୍ଟମର୍ଟମ୍ କରିକି ଏବେ ଆଣିଲୁ। ଏବେ ଆଣିଲା ପରେ ତାର ଗୋଟିଏ ସାବତ ଝିଅ ଅଛି। ତା ସାବତ ଝିଅ ସବୁ ଅନ୍ୟ ଭାଇମାନଙ୍କୁ ଡାକିଲା, କେହି ଏଠି ଶବଦାହ କରିବା ପାଇଁ ଆସିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଦୁଇ ଜଣ ସାହିରୁ ନେଇକି ଶବଦାହ କରିବା ପାଇଁ ଯାଉଅଛୁ।
ପରଜଙ୍ଗରୁ ଦ୍ୱିତୀୟ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।